ନମସ୍କାର କୁମ୍ଭ ରାଶିର ଜାତକ ଏବଂ ଜାତିକମାନେ। ପ୍ରଥମେ ଆମେ ଜାଣିବା ଆଜିର ପ୍ରେମ ରାଶିଫଳ, ତାପରେ ଆର୍ଥିକ ରାଶିଫଳ, ସ୍ୱାସ୍ଥ୍ୟ ଏବଂ କ୍ୟାରିୟର ରାଶିଫଳ ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପ୍ରେମ ରାଶିଫଳ। ପ୍ରିୟ କୁମ୍ଭ ରାଶି, ଆଜି ପ୍ରେମ ମାମଲାରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବ। ଆପଣ ନିଜ କାର୍ଯ୍ୟାଳୟରେ ହଠାତ୍ ଏବଂ ଅପ୍ରତ୍ୟାଶିତ ଭାବରେ କୌଣସି ନୂତନ ବ୍ୟକ୍ତିଙ୍କୁ ଭେଟି ପାରନ୍ତି, ଯିଏ ଆପଣଙ୍କୁ ଆକର୍ଷିତ କରିବ। ତେଣୁ ଧ୍ୟାନ ରଖନ୍ତୁ ଯେ ସେହି ବ୍ୟକ୍ତି ଯେପରି ଆପଣଙ୍କର କୌଣସି ବରିଷ୍ଠ ଅଧିକାରୀ ନ ହୋଇଥିବେ, କାରଣ ଏହା ଆପଣଙ୍କ ଜୀବିକା ପାଇଁ ସମସ୍ୟା ସୃଷ୍ଟି କରିପାରେ। ଯଦି ସେହି ବ୍ୟକ୍ତି ଅନ୍ୟ କେହି ବିଭାଗରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ନିଃସଙ୍କୋଚରେ ଆଗକୁ ବଢ଼ିପାରିବେ। ଆଗାମୀ ସମୟରେ ଆପଣଙ୍କର ପ୍ରେମ ସମ୍ପର୍କରେ ଅତ୍ୟଧିକ ସକାରାତ୍ମକ ବାତାବରଣ ରହିବ। ଆପଣଙ୍କର ସମ୍ପର୍କରେ ଏକ ନୂତନ ଶକ୍ତି ଏବଂ ଉତ୍ସାହର ସଞ୍ଚାର ହେବ। ଯଦି ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କ ସହ ନିଜର ମନର ଭାବନା ଆଦାନ ପ୍ରଦାନ କରୁଛନ୍ତି, ତେବେ ଏହା ନିଜର ପ୍ରେମ ବ୍ୟକ୍ତ କରିବାର ପ୍ରକୃଷ୍ଟ ସମୟ। ନିଜ ହୃଦୟର କଥା କହିବାକୁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ, କାରଣ ଆପଣଙ୍କର ସଣ୍ଟୋଟପଣ ଓ ସ୍ପଷ୍ଟବାଦିତା ଆପଣଙ୍କ ସାଥୀଙ୍କୁ ବହୁତ ଆକର୍ଷିତ କରିବ। ଯେଉଁମାନେ ନିଜ ସାଥୀଙ୍କ ସହ ଦୀର୍ଘ ସମୟ ଧରି ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ସମ୍ପର୍କକୁ ଆହୁରି ନିବିଡ଼ କରିବାର ଅଟେ। ପରସ୍ପର ସହିତ ବିତାଯାଇଥିବା ସମୟ ମଧ୍ୟରେ ଖୁସି ଖୋଜିବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥାରେ ପ୍ରେମକୁ ଅନୁଭବ କରନ୍ତୁ। ଆପଣଙ୍କର ସାଥୀଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟଜନକ ଉପହାର ବା ସରପ୍ରାଇଜର ଆୟୋଜନ କରିବା କିମ୍ବା କୌଣସି ବିଶେଷ ମୁହୂର୍ତ୍ତକୁ ପାଳନ କରିବା ଆପଣଙ୍କ ସମ୍ପର୍କରେ ଏକ ନୂତନ ସତେଜତା ଆଣିବ। ମନେ ରଖନ୍ତୁ, ପ୍ରେମରେ ସଠିକ୍ ବାର୍ତ୍ତାଳାପର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯଦି ଆପଣ ନିଜର ଭାବନାକୁ ସଠିକ୍ ଭାବରେ ପ୍ରକାଶ କରିବେ, ତେବେ ଆପଣ ନିଜ ସମ୍ପର୍କକୁ ଏକ ନୂଆ ଦିଗ ଦେବାରେ ସକ୍ଷମ ହେବେ। ଏହି ସମୟର ସଠିକ୍ ସଦୁପଯୋଗ କରି ନିଜର ପ୍ରେମ ସମ୍ପର୍କକୁ ମଜବୁତ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆର୍ଥିକ ରାଶିଫଳ। ଆଜି ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏକ ବହୁତ ଭଲର ଦିନ ପ୍ରମାଣିତ ହେବ। ଏହି ସମୟରେ କରାଯାଇଥିବା କୌଣସି ବି ଆର୍ଥିକ କାରବାର ଆପଣଙ୍କୁ ଭବିଷ୍ୟତରେ ପ୍ରଚୁର ଲାଭଦାୟକ ପ୍ରତିଫଳ ପ୍ରଦାନ କରିବ। ଆପଣ ନିଜର ବ୍ୟାଙ୍କ ଜମା ସ୍ଥିତି ବେଶ ମଜବୁତ ହେବାର ଦେଖିବାକୁ ପାଇବେ ଏବଂ ଆପଣଙ୍କର ଆୟ ଆପଣଙ୍କ ଖର୍ଚ୍ଚ ତୁଳନାରେ ଯଥେଷ୍ଟ ଅଧିକ ରହିବ। ଏହା ଏକ ଅତ୍ୟନ୍ତ ସୁନ୍ଦର ପରିସ୍ଥିତି ଏବଂ ସମସ୍ତ ପ୍ରକାରର ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲଗାଇ ଆପଣଙ୍କୁ ଏହାର ସର୍ବାଧିକ ଫାଇଦା ଉଠାଇବାକୁ ଚେଷ୍ଟା କରିବା ଉଚିତ। ଆଗାମୀ ସମୟ ଆପଣଙ୍କ ଆର୍ଥିକ ମାମଲା ଗୁଡ଼ିକୁ ପାଇଁ ଅତ୍ୟନ୍ତ ଶୁଭ ରହିବ। ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସୁଥିବାର ଦେଖାଯିବ। ଯଦି ଆପଣ କୌଣସି ନୂତନ ନିବେଶ କରିବାକୁ କିମ୍ବା ନିଜର ବ୍ୟବସାୟ ସମ୍ପ୍ରସାରଣ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି, ତେବେ ଏହା ହିଁ ତା'ର ପ୍ରକୃଷ୍ଟ ସମୟ ଅଟେ। ଆପଣଙ୍କ ସାମ୍ନାକୁ ଅନେକ ଲାଭଜନକ ବିକଳ୍ପ ଆସିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ପୂର୍ବରୁ ଆପଣ କରିଥିବା କୌଣସି କଠିନ ପରିଶ୍ରମର ଆଜି ଆପଣଙ୍କୁ ଅତି ସୁନ୍ଦର ପରିଣାମ ମିଳିପାରେ। ଦୀର୍ଘ ଦିନର ପୁରୁଣା ବାକି ଟଙ୍କା କିମ୍ବା ଋଣ ମଧ୍ୟ ଆଜି ପରିଶୋଧ ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ ଅପୂର୍ବ ମାନସିକ ଶାନ୍ତି ପ୍ରାପ୍ତ ହେବ। ତେବେ ଖର୍ଚ୍ଚ ମାମଲାରେ ସନ୍ତୁଳନ ରକ୍ଷା କରିବା ନିହାତି ଆବଶ୍ୟକ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ଯେପରି ଆପଣ ଭବିଷ୍ୟତରେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ। ଏହି ସମୟରେ ନୂତନ ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ନିଜର ବଜେଟକୁ ସଠିକ୍ ଭାବରେ ପରିଚାଳନା କରନ୍ତୁ। ଆପଣଙ୍କ ଧନ ଆଗମନର ମାର୍ଗରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖାଦେବ, ଯାହାଫଳରେ ଆପଣଙ୍କୁ ନିଜ ପରିଶ୍ରମର ସଠିକ୍ ଫଳ ମିଳିବ। ଆର୍ଥିକ ସ୍ୱାଧୀନତା ହାସଲ କରିବା ପାଇଁ କ୍ରମାଗତ ପ୍ରୟାସ ଜାରି ରଖନ୍ତୁ ଏବଂ ଏହି ଦିଗ ପ୍ରତି ନିଜର ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ଯଦି ଆପଣ ନିଜର ରକ୍ତର ଶର୍କରା ସ୍ତରକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ଚିନି ବା ମିଠା ଖାଇବା ଉପରେ ସତର୍କତା ରହିବା ଉଚିତ। ଯଦି କୌଣସି ପ୍ରକାରର ଆଘାତ ଲାଗେ ବା ଶରୀରରେ କୌଣସି ଅଂଶର ପୋଡ଼ିଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟାର ସଂକେତ ମିଳୁଛି। ନକ୍ଷତ୍ରମାନଙ୍କର ପ୍ରଭାବ ଆପଣଙ୍କ ଜୀବନରେ ସକାରାତ୍ମକତା ଆଣିବ ଏବଂ ଆପଣ ନିଜକୁ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ଶାରୀରିକ ପରିଶ୍ରମ ଏବଂ ବ୍ୟାୟାମ ପାଇଁ ଏହା ଏକ ପ୍ରକୃଷ୍ଟ ସମୟ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ସୁଦୃଢ଼ କରିବ। ଆପଣଙ୍କୁ ବିଶେଷ କରି ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ବା ହାଇଡ୍ରେସନ୍ ଉପରେ ଧ୍ୟାନ ଦେବାକୁ ହେବ। ପର୍ଯ୍ୟାପ୍ତ ପାଣି ପିଇବା ଏବଂ ସନ୍ତୁଳିତ ଆହାର ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଧ୍ୟାନ ଓ ଯୋଗ ପ୍ରତି ଆଗ୍ରହୀ, ତେବେ ଆଜିର ଦିନଟି ଏହି କାର୍ଯ୍ୟ ପାଇଁ ଶ୍ରେଷ୍ଠ। ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ।
ପ୍ରାଣାୟାମ ମାଧ୍ୟମରେ ଆପଣ ନିଜର ମାନସିକ ସ୍ଥିତିକୁ ସ୍ଥିର ରଖିପାରିବେ। ଆପଣଙ୍କ ମଧ୍ୟରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ, ଯାହା ଆପଣଙ୍କୁ ନକାରାତ୍ମକତାରୁ ଦୂରେଇ ରଖିବ। ମନେ ରଖନ୍ତୁ, ସନ୍ତୁଳନ ଏବଂ ଧ୍ୟାନ ହିଁ ହେଉଛି ଆପଣଙ୍କ ସୁସ୍ଥ ଜୀବନର ମୂଳମନ୍ତ୍ର। ସମଗ୍ର ଭାବରେ ଆଜିର ଦିନଟି ସ୍ୱାସ୍ଥ୍ୟ ପାଇଁ ଶୁଭ ଓ ସହାୟକ ହେବ। ତେବେ ଆସନ୍ତୁ ଜାଣିବା ଆଜିର କ୍ୟାରିୟର ରାଶିଫଳ। ପ୍ରିୟ କୁମ୍ଭ ରାଶି, ବିଶେଷ କରି ଯେଉଁମାନେ ଛୋଟ ବ୍ୟବସାୟ କରୁଛନ୍ତି କିମ୍ବା ସେଥିରେ କାର୍ଯ୍ୟରତ ଅଛନ୍ତି, ସେମାନେ ଆଜି ନିଜର ଅଧସ୍ତନ କର୍ମଚାରୀ ବା ସହାୟକମାନଙ୍କ ସହ କିଛି ସମସ୍ୟାର ସାମ୍ନା କରିପାରନ୍ତି। ମନରେ ଅନେକ ପ୍ରକାରର ପ୍ରକୋପ ବା କ୍ରୋଧ ଆସିଲେ ମଧ୍ୟ ଏହି ସମୟରେ କୌଣସି ପ୍ରକାରର ନକାରାତ୍ମକ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଆର୍ଥିକ କ୍ଷେତ୍ର ବା ଅର୍ଥ ସମ୍ବନ୍ଧୀୟ ଶିଳ୍ପ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆଜି ନିଜର ନିର୍ଦ୍ଧାରଣ ଲକ୍ଷ୍ୟ ଏବଂ ସମୟସୀମା ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ କିଛି ଅସୁବିଧା ହୋଇପାରେ। ଅନ୍ୟପକ୍ଷରେ ଜାତକ ଅନୁଯାୟୀ ଆଗାମୀ ସମୟ ନେତୃତ୍ୱ ନେଉଥିବା ଏବଂ ଅଗ୍ରଣୀ ଭୂମିକାରେ ଥିବା ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ସକାରାତ୍ମକ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଓ ପ୍ରୟାସର ଫଳ ମିଳିବାର ସମୟ ଆସିଯାଇଛି। ସହକର୍ମୀ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ, ଯାହାଦ୍ୱାରା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମିଳିପାରେ। ଯଦି ଆପଣ କୌଣସି ନୂତନ ଯୋଜନା ଉପରେ କାମ କରୁଛନ୍ତି, ତେବେ ସେଗୁଡ଼ିକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଏହା ହିଁ ସଠିକ୍ ସମୟ, କାରଣ ଆପଣଙ୍କର ଚିନ୍ତାଧାରା ଓ ଦୃଷ୍ଟିକୋଣ ଅନ୍ୟମାନଙ୍କ ଉପରେ ଗଭୀର ପ୍ରଭାବ ପକାଇବାରେ ସକ୍ଷମ ହେବ। ଆପଣଙ୍କର ସୃଜନଶୀଳତା ଓ ସମସ୍ୟାର ସମାଧାନ କରିବାର ଦକ୍ଷତା ଆଜି ଆହୁରି ବୃଦ୍ଧି ପାଇବ। ଏହା ଆପଣଙ୍କୁ ଜଟିଳ କାର୍ଯ୍ୟଗୁଡ଼ିକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିବ। ଯଦି ଆପଣ କୌଣସି ନୂଆ ପ୍ରକଳ୍ପ ବିଷୟରେ ଚିନ୍ତା କରୁଛନ୍ତି, ତେବେ ତାହାକୁ ଆଗକୁ ବଢ଼ାଇବାର ସମୟ ଆସିଯାଇଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜର ସମସ୍ତ ସାମର୍ଥ୍ୟର ସଠିକ୍ ବ୍ୟବହାର କରନ୍ତୁ। ଆସୁଥିବା ସମ୍ଭାବ୍ୟ ଆହ୍ୱାନଗୁଡ଼ିକର ସାମ୍ନା କରିବା ପାଇଁ ଆପଣଙ୍କୁ ଏକ ସକାରାତ୍ମକ ମନୋଭାବ ଆପଣେଇବାକୁ ହେବ। ଆହ୍ୱାନଗୁଡ଼ିକୁ ସୁଯୋଗରେ ବଦଳାଇବାର ଆପଣଙ୍କର ଏହି ଅପୂର୍ବ ଦକ୍ଷତା ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ସମଗ୍ର ଭାବରେ ଆଜିର ସମୟ କ୍ୟାରିୟର ପାଇଁ ଅତ୍ୟନ୍ତ ଚମତ୍କାର ରହିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।